ନମସ୍କାର, ମୁଁ ମମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇ ମୋ ପରିବାରକୁ।
ଆଜି ଆମେ ନଡ଼ିଆ ବରାର ରେସିପି ବନେଇବା। ଏହି ରେସିପିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ମାତ୍ର ଅଳ୍ପ ସାମଗ୍ରୀରେ ଆଉ ବହୁତ ଅଳ୍ପ ତେଲରେ ଏହି ରେସିପିଟି ବନିକି ରେଡ଼ି ହେଇଯାଇଥାଏ। ଆଉ ମଧ୍ୟ ଏହି ରେସିପି ବନେଇବା ପାଇଁ ବେଶୀ ସମୟ ଲାଗିନଥାଏ। ଏହି ହେଲ୍ଦି ନଡ଼ିଆ ବରାର ରେସିପିର ପ୍ରୋସେସ୍ ଚାଲନ୍ତୁ ଦେଖିନେବା। ନଡ଼ିଆ ବରା ଲାଗି ମୁଁ ଏଠି ନଡ଼ିଆ ଗୋଟାଏ କରିକି ନେଇଛି, ଆଉ କିଛି ଅରୁଆ ଚାଉଳ ମୁଁ 2 ଘଣ୍ଟା ହେଲାଣି ବତୁରେଇକି ରଖିଦେଇଥିଲି। ମନେ ରଖିବେ, ନଡ଼ିଆ ବରା ଲାଗି ଯେତିକି ନଡ଼ିଆ ନେବେ ତାର 3 ଭାଗରୁ ଗୋଟାଏ ଭାଗ ଅରୁଆ ଚାଉଳ ନେବେ। ଅରୁଆ ଚାଉଳ ଯଦି ଅଧିକା କ୍ୱାଣ୍ଟିଟିରେ ନେବେ ତାହେଲେ ଆମ ବରାଟି ବହୁତ ଟାଣ ହେଇଯିବ, ଯେଉଁଟାକି ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ଏବେ ମୁଁ ନେଇଛି କିଛି ଗୋଟା ଜିରା ଆଉ ଗୋଟାଏ କଞ୍ଚା ଲଙ୍କା ନେଇଛି, ଆଉ ନେବା କିଛି ଭୃସୁଙ୍ଗା ପତ୍ର ଆଉ 3-4 କୋଲା ରସୁଣକୁ ମୁଁ ଏଇଭଳିଆ ଛେଞ୍ଚିକି ନେଇଛି। ରସୁଣ ଯଦି ପକାଇବା ପାଇଁ ଚାହୁଁନାହାନ୍ତି ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଆଉ ସ୍ୱାଦ ଅନୁସାରେ କିଛି ଲୁଣ ନେଲି। ଏବେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ନେଇଛି। ଏବେ ଯେଉଁ ଆମେ ଅରୁଆ ଚାଉଳ ବତୁରେଇକି ରଖିଥିଲେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ସବୁତକ ଅରୁଆ ଚାଉଳ ଦେଇଦେବା। ଏବେ ଏଥିରେ ଦେଇଦେବା କିଛି ଗୋଟା ଜିରା, ଆଉ ଆମେ ଯେଉଁ କଞ୍ଚା ଲଙ୍କା ରଖିଥିଲେ ତାକୁ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ପ୍ରୋସେସ୍। ଏବେ ଗୋଟେ ବାଉଲ୍ ନେଇଯାଇଛି। ଆମେ ଯେଉଁ ନଡ଼ିଆ କରିକି ରଖିଥିଲେ ସେ ବାଉଲରେ ଦେଇଦେବା। ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ପେଷ୍ଟ କରିନେଇଥିଲି। ଏବେ ସେ ପେଷ୍ଟକୁ ଆମେ ସେ ନଡ଼ିଆରେ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଯେଉଁ ରଖିଥିଲେ ଭୃସଙ୍ଗା ପତ୍ର ଆଉ ରସୁଣର ଛେଞ୍ଚାକୁ ସେଥିରେ ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ନଡ଼ିଆ ବରା ଲାଗି ଆମ ପିଠଉଟି ପୁରା ପାଣିଆ କି ପୁରା ଟାଣ ହେବା କଥା ନୁହେଁ। ଯେମିତି ଆମେ ହାତରେ ଉଠାଇଲେ ଗୋଟେ ସେପ୍ ଦେଇପାରିଲା ଭଳିଆ ଆମେ ପିଠଉଟି କରିବା। ଦେଖନ୍ତୁ, ଏସବୁକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ଏଥିରେ ମୁଁ ଗୋଟାଏ ଚାମଚ ଦେଇଦେଲି ବେସନ। ବେସନ ଦେବା ଫଳରେ ନଡ଼ିଆ ବରାର ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ। ଯଦି ଆପଣମାନଙ୍କ ପାଖରେ ବେସନ ନାହିଁ ତାହେଲେ କିଛି ଅସୁବିଧା ନାହିଁ, ଚାଉଳ ଆଉ ନଡ଼ିଆରେ ମଧ୍ୟ ଆପଣ ବହୁତ ବଢ଼ିଆ ସେ ବରା ବନେଇ ପାରିବେ। ଏଥିରେ ଭଲ କଲର୍ ଆସିବା ପାଇଁ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଲଙ୍କା ଗୁଣ୍ଡ ୟୁଜ୍ କରୁନି, ଯେହେତୁ ମୁଁ କଞ୍ଚା ଲଙ୍କା ଦେଇଛି ଆଉ ଲଙ୍କା ୟୁଜ୍ କରୁନି। ଏହି ପିଠଉଟିକୁ ମୁଁ ତାୱାରେ ଭାଜିବି, କିନ୍ତୁ ଆପଣ ଚାହିଁଲେ ଏହାକୁ ତେଲରେ ମଧ୍ୟ ଛାଣିପାରିବେ। ଦେଖନ୍ତୁ, ନଡ଼ିଆ ବରା ଲାଗି ପିଠଉଟି ଏମିତି ହିଁ ହେବା ଦରକାର, ଯେମିତି ହାତରେ ଉଠାଇଲେ ଆମେ ଚାହିଁଲେ ଗୋଟେ ତାକୁ ସେପ୍ ଦେଇପାରିବା। ଏବେ ଆମର ପିଠଉ ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ତାୱା ଗରମ ହେବା ଲାଗି ରଖିଦେଇଥିଲି। ଏବେ ସେଥିରେ ରିଫାଇନ୍ ତେଲ ଆମେ ସବୁଆଡ଼େ ବୁଲେଇଦେବା ଭଲସେ। ଭଲସେ ସବୁଆଡ଼େ ତେଲ ବୁଲେଇ ଦେଲା ପରେ ଦେଖନ୍ତୁ, ଗୋଟାଏ ଗିନାରେ କିଛି ପାଣି ନେବେ। ପାଣି ନେଲା ପରେ ଆମେ ପାଣି ହାତ ହେଇକି ହିଁ ଆମେ ପିଠଉଟିକୁ ଉଠେଇବା, ଯାହାଫଳରେ ପିଠଉଟି ଆମ ହାତରେ ଲାଗିକି ରହିବନି। ଏଇଭଳି ଭାବରେ ଅଳ୍ପ ଅଳ୍ପ ପିଠଉ ନେବା, ତାକୁ ଗୋଲ ସେପ୍ ଦେବା। ଗୋଲ ସେପ୍ ଦେଇକି ଆମେ ତାୱାରେ ତାକୁ ରଖିବା। ଏଇଭଳି ଭାବରେ ଆମେ ସବୁତକ ପିଠଉ ଦେଇକି ତାୱାରେ ଭଲସେ ଭାଜି ନେବା। ମନେ ରଖିବେ, ଯେତେଥର ବି ପିଠଉ ହାତରେ ଉଠାଇବେ ପାଣି ହାତ ହେଇକି ହିଁ ଉଠାଇବେ। ଏଇଭଳି ଭାବରେ ଗୋଟି ଗୋଟି କରି ତାୱାରେ ଯେତିକି ସ୍ପେସ୍ ଥିବ ଆମେ ସେତିକି ପିଠଉ ଦେଇ ନେବା। ଦେଖନ୍ତୁ, ମୁଁ ଏବେ ସବୁତକ ପିଠଉ ଦେଇଦେଲି। ଏବେ ପିଠଉ ଗୁଡ଼ିକ ଗୋଟେ ସାଇଡ଼୍ ଭଲସେ ହେଇ ଆସିଲେ ଆମେ ଏସବୁକୁ ଓଲଟେଇ ଦେବା ଖଡ଼ିକା ସାହାଯ୍ୟରେ। ଦେଖନ୍ତୁ, ଏଇଭଳି ଭାବରେ ଧୀରେ ଧୀରେ ଆମେ ଖଡ଼ିକା ସାହାଯ୍ୟରେ ସବୁଗୁଡ଼ିକୁ ଓଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ଯଦି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଦେବେ ତାହେଲେ ତ ଗୋଟେ ସାଇଡ଼୍ ପୋଡ଼ିଯିବ, ଯେଉଁଟାକି ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ଦେଖନ୍ତୁ, ଏଇଭଳି ଭାବରେ ସବୁତକ ଭଲ ଭାବରେ ଓଲଟେଇ ଦେବେ। ଏବେ ଏଥିରେ ଆଉ ଟିକେ ରିଫାଇନ୍ ତେଲ ନେଇକି ସବୁଆଡ଼େ ଆଉ ଟିକେ ଉପରୁ ଦେଇଦେବେ ଭଲସେ।
ଏସବୁକୁ ଭଲ ଭାବରେ ଓଲଟେଇ ପଲଟେଇକି ଦୁଇ ଆଡ଼ୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ୟାକୁ ଭାଜି ନେବା। ଆପଣ ଚାହିଁଲେ ଏ ପିଠଉଟିକୁ ତେଲରେ ମଧ୍ୟ ଛାଣି ପାରିବେ, ଯେଉଁଟାକି ଟେଷ୍ଟ ଆଉ ଟିକେ ଅଧିକା ବଢ଼ିଯିବ ୟାର। କିନ୍ତୁ ମୁଁ ଏଠି ଅଳ୍ପ ତେଲରେ ହିଁ ଭାଜିଛି, ଯେଉଁଟାକି ଆମ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। କିନ୍ତୁ ମୁଁ ଏଠି ସଜେଷ୍ଟ କରିବି କି ଆପଣମାନେ ମଧ୍ୟ ଏଇଭଳି ଭାବରେ ପିଠଉକୁ ଭାଜିକି ଖାଆନ୍ତୁ। ସଦାବେଳେ ନିଜେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ନିଜ ପରିବାରକୁ ମଧ୍ୟ ସୁସ୍ଥ ରଖନ୍ତୁ। ଦେଖନ୍ତୁ, ଆମ ପିଠଉଟି ଏବେ ଭଲ ଭାବରେ ପାଖାପାଖି ହେଇ ଆସିଲାଣି। ସବୁଆଡ଼ୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ହେଇଗଲାଣି। ଏବେ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ନଡ଼ିଆ ବରାକୁ ଏଇଭଳି ଭାବରେ ଗରମ ଗରମ ବାହାର କରିକି ପଖାଳ ନହେଲେ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।